ଅପହରଣ ପରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ନିର୍ଯ୍ୟାତନା ଅଭିଯୋଗ, ଏତଲା ରଖି ପୋଲିସ ଚୁପ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଖବର। ଗତ ଜୁଲାଇ 17 ତାରିଖରେ ବଡ଼ସାହି ବ୍ଲକ ଅର୍ଜୁନ ବାଡ଼ିଆ ଗାଁର ଜଣେ ନାବାଳିକାଙ୍କ ବାପା ମା ବିଲକୁ କାମ କରିବାକୁ ଯାଇଥିବା ବେଳେ ସେ ଗାଁର ଜଣେ ଯୁବକ ରମାକାନ୍ତ ସିଂ ନାବାଳିକାକୁ ତାର ମାଙ୍କ ଦେହ ଖରାପ ଅଛି ଏବଂ ସେ ହସ୍ପିଟାଲ ଯାଇଛନ୍ତି କହି ଅପହରଣ କରିନେଇଥିଲା। ଏହାପରେ ନାବାଳିକାଙ୍କୁ ଏକ ଅଜଣା ସ୍ଥାନକୁ ନେଇ ବାରମ୍ବାର ଦୁଷ୍କର୍ମ କରିବା ପରେ ସିଗାରେଟ୍ ଚେଙ୍କ ଦେଇଥିଲା। ପରେ ନାବାଳିକାଙ୍କୁ ତାଙ୍କ ଘର ନିକଟର ଏକ ଜଙ୍ଗଲରେ ଛାଡ଼ି ପଳାଇଥିବା ବଡ଼ସାହି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ତେବେ ଘଟଣାକୁ 35 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନି। ଅଭିଯୁକ୍ତ ସହ ସମ୍ପର୍କ ଥିବାରୁ ଜାଣିଶୁଣି ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି।
18 ତାରିଖ ଦିନ କେସ୍ ଦେଲୁ। 19 ତାରିଖ ଦିନ ଆମେ କହିଲେ ବଡ଼ସାହିକୁ କେସ୍ ଦେବୁ। ସେ କହିଲେ ଖୋଜାଖୋଜି କଲେ ପାଇଲେନି। ମୁଁ କହିଲି ନା ସାର୍, ପାଇଲେନି। ତ ଆମେ ଆଣିକି ବଡ଼ସାହିର କେସ୍ ଦେଲୁ। ନା, ଜବରଦସ୍ତି କରିକି ନେଇଯାଇଛନ୍ତି। ସେ ପାଣ୍ଡେ, ସେ ଗାଁର ଭୀମଦା।